ବଦଳିବ ମାସ, ବଦଳିବ ନିୟମ। ସୁକନ୍ୟା ଯୋଜନାରେ ଅକ୍ଟୋବର 1ରୁ ପରିବର୍ତ୍ତନ। ଝିଅଙ୍କ ବିକାଶ ପାଇଁ ମୋଦି ସରକାର ଆଣିଥିବା ସୁପରହିଟ୍ ସ୍କିମ୍ ସୁକନ୍ୟା ସମୃଦ୍ଧି ଯୋଜନାର ନିୟମରେ ହେବ ପରିବର୍ତ୍ତନ। ଅକ୍ଟୋବର 1ରୁ ଏହି ପରିବର୍ତ୍ତନ ଲାଗୁ ହେବ। ଏ ପରିବର୍ତ୍ତନ ବାବଦରେ ପ୍ରତ୍ୟେକଙ୍କୁ ଜାଣିବା ନିହାତି ଜରୁରୀ, କାରଣ ଟିକେ ବେପରୁଆ ହେଲେ ଆପଣଙ୍କ ଝିଅ ନାଁରେ ଥିବା ସୁକନ୍ୟା ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ଆପଣଙ୍କ ଝିଅର ପଢ଼ାଠାରୁ ଆରମ୍ଭ କରି ବିବାହ ଯାଏଁ ଆର୍ଥିକ ସହଯୋଗ କରିବାକୁ କେନ୍ଦ୍ର ସରକାର ଆରମ୍ଭ କରିଥିବା ସୁକନ୍ୟା ଯୋଜନାକୁ ଏଣିକି ଅଭିଭାବକ ବା ଝିଅର ଆଇନଗତ ଅଭିଭାବକ ପରିଚାଳିତ କରିପାରିବେ। ଯଦି ଏପରି ନ ହୁଏ, ଆକାଉଣ୍ଟକୁ କ୍ଲୋଜ୍ କରାଯାଇପାରେ। ଆକାଉଣ୍ଟ ଟ୍ରାନ୍ସଫର କରିବାକୁ ଆଉ ମାତ୍ର 2 ଦିନ ବାକି ରହିଛି। ଆସନ୍ତୁ ବିସ୍ତୃତ ଭାବେ ଜାଣିବା ଏ ଯୋଜନାରେ ହେବାକୁ ଥିବା ପରିବର୍ତ୍ତନ ବାବଦରେ। ମାତ୍ର 250 ଟଙ୍କାରୁ ଖୋଲିପାରିବେ ସୁକନ୍ୟା ଆକାଉଣ୍ଟ। କେନ୍ଦ୍ର ସରକାର କନ୍ୟାରତ୍ନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ। ଏହାକୁ 2015ରେ ଆରମ୍ଭ କରାଯାଇଥିଲା। ଏହି ସରକାରୀ ଯୋଜନାରେ ମାସିକ 250 ଟଙ୍କା ଜମା କରି ଆକାଉଣ୍ଟ ଖୋଲାଯାଇପାରିବ। ଏହି ଯୋଜନାରେ ସୁଧହାର ମଧ୍ୟ ବହୁତ ଭଲ ରହିଛି। ଯୋଜନାରେ ବାର୍ଷିକ ସୁଧହାର 8.2% ରହିଛି। ଏହା ଏକ ଲଙ୍ଗ ଟର୍ମ ଯୋଜନା, ଯାହା ଆପଣଙ୍କ ଝିଅକୁ ଲକ୍ଷପତି ବନାଇବ। ଖୁବ୍ କମ୍ ସମୟ ବାକି। ସୁକନ୍ୟା ସମୃଦ୍ଧି ଯୋଜନାରେ ପରିବର୍ତ୍ତନ ହେଉଛି, ଯାହାକୁ ଅକ୍ଟୋବର 1ରୁ କାର୍ଯ୍ୟକାରୀ କରାଯିବ। ନୂଆ ନିୟମ ଅନୁସାରେ ଯଦି ଆପଣଙ୍କ ଝିଅ ନାଁରେ ସୁକନ୍ୟା ଯୋଜନା କୌଣସି ସମ୍ପର୍କୀୟଙ୍କ ଦ୍ୱାରା ଖୋଲାଯାଇଥାଏ, ଏହାକୁ ଝିଅର ଅଭିଭାବକ ଅର୍ଥାତ୍ ଲିଗାଲ ଗାର୍ଡିଆନଙ୍କ ନାଁକୁ ଟ୍ରାନ୍ସଫର କରିବାକୁ ପଡ଼ିବ। ଏପରି ନ କଲେ ଆଗକୁ ଏହି ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ଏଥିପାଇଁ ଅକ୍ଟୋବର 1 ଯାଏଁ ସମୟ ରହିଛି। ଝିଅ ହେବେ ଲକ୍ଷପତି। ମାତ୍ର 250 ଟଙ୍କାରୁ ଖୋଲାଯାଇପାରିବ ଏହି ସୁକନ୍ୟା ଆକାଉଣ୍ଟ। ଏଥିରେ ବାର୍ଷିକ ସୁଧ ମଧ୍ୟ ବହୁତ ଭଲ, ଅର୍ଥାତ୍ 8.2% ରହିଛି। ଝିଅକୁ 21 ବର୍ଷ ହେବା ବେଳକୁ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା ହୋଇଥିବ। ଝିଅର 5 ବର୍ଷ ବୟସରେ ଯଦି ଆକାଉଣ୍ଟ ଖୋଲାଯାଏ, ବାର୍ଷିକ 1.5 ଲକ୍ଷ ଆଧାରରେ 21 ବର୍ଷ ବେଳକୁ ଆକାଉଣ୍ଟରେ 69,27,578 ଟଙ୍କା ଜମା ହୋଇଯିବ। 15 ବର୍ଷ ବେଳକୁ ଆକାଉଣ୍ଟରେ ଥିବ 22 ଲକ୍ଷରୁ ଅଧିକ ଟଙ୍କା। ଏହି ସ୍କିମ୍ରେ 1.5 ଲକ୍ଷ ଯାଏଁ ଟ୍ୟାକ୍ସ ଲାଗିବ ନାହିଁ। ମ୍ୟାଚୁରିଟି ପୂର୍ବରୁ ମଧ୍ୟ ଆପଣ ଏହି ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଝିଅକୁ 18 ବର୍ଷ ହେବା ପରେ ଆକାଉଣ୍ଟରୁ ଟଙ୍କା ଉଠାଇ ହେବ। ଶିକ୍ଷା ପାଇଁ ଜମା ଟଙ୍କାର 50% ଉଠାଯାଇପାରିବ। ଏଥିପାଇଁ ଶିକ୍ଷାଗତ ପ୍ରମାଣପତ୍ର ଜମା କରିବାକୁ ପଡ଼ିବ। ଏହି ଟଙ୍କାକୁ ଏକକାଳୀନ କିମ୍ବା କିସ୍ତିରେ ଉଠାଯାଇପାରିବ। ବର୍ଷକୁ ଥରେ ଏବଂ 5 ବର୍ଷ ଯାଏଁ ଏହି ଆକାଉଣ୍ଟରୁ ଟଙ୍କା ଉଠାଣ ହୋଇପାରିବ। ଦୁଇଟି ଝିଅଙ୍କ ପାଇଁ ସୁକନ୍ୟା ଯୋଜନା। ସୁକନ୍ୟା ଯୋଜନାରେ ନିବେଶ କରିବାକୁ ହେଲେ ଆପଣ ଭାରତୀୟ ହେବା ସହ ଝିଅର ଆଇନଗତ ଅଭିଭାବକ ହେବା ନିହାତି ଜରୁରୀ। ଜରୁରୀ କଥା ହେଉଛି, ଆପଣଙ୍କ ଦୁଇ ସମୃଦ୍ଧି ଯୋଜନା ହୋଇପାରିବ। ହେଲେ ଯଦି ପ୍ରଥମରେ ଆପଣଙ୍କର ଯମଜ କନ୍ୟା ଅଛନ୍ତି, ତେବେ ସେ କ୍ଷେତ୍ରରେ ତିନୋଟି ଝିଅଙ୍କ ପାଇଁ ସୁକନ୍ୟା ଯୋଜନା କରାଯାଇପାରିବ। ତେବେ ଅଭିଭାବକ ଭାବେ ନିଜ ନାଁକୁ ଝିଅର ଏହି ଆକାଉଣ୍ଟକୁ ତୁରନ୍ତ ଟ୍ରାନ୍ସଫର କରିବାକୁ ଭୁଲନ୍ତୁ ନାହିଁ। Bureau report, Kanak news.